କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତରେ ଗତ 14 ତାରିଖ ରାତିରେ ବିଜେଡିର ଦୁଇ ଗୋଷ୍ଠୀର 3 ଜଣ ଯୁବକ ପଞ୍ଚାୟତ ଅଫିସ ସମ୍ମୁଖରେ ଫୋଟକା ଫୁଟାଇ ପତିଆରା ଜାହିର କରିଥିଲେ। ଏହି ଘଟଣା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପଞ୍ଚାୟତର ମୁରବୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟସଭ୍ୟାମାନେ ଗତ 16 ତାରିଖରେ ଏକ ସମାଧାନ ବୈଠକରେ ଉପସ୍ଥିତ ହୋଇ ମାମଲାର ଆପୋଷ ସମାଧାନ କରି ଥାନାରେ ସମାଧାନ ପତ୍ର ପ୍ରଦାନ କରିଥିଲେ। ହେଲେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବାଣକୁ ବୋମାର ରୂପ ଦେଇ ପଞ୍ଚାୟତକୁ ଅଶାନ୍ତି କରିବାର ହୀନ ଉଦ୍ୟମ ଜାରି ରଖିଥିବାରୁ ଅଭିଯୋଗକାରୀ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହିତ ଏହାକୁ ନିନ୍ଦା କରିଛନ୍ତି।
ସମିତି ସଭ୍ୟ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଅସାମାଜିକ ଲୋକ, କିଛି ଅପଚାରକ ଲୋକ ଏଇଟା ଗୋଟେ ମିଛ ଘଟଣାଟାକୁ ଚାରିଆଡ଼େ ପ୍ରଚାର ଓ ଡେଙ୍ଗୁଡୁଙ୍ଗା ବାଡ଼ଉଛନ୍ତି। ସେମିତି କୌଣସି ବୋମା ଫୁଟା ଯାଇନି ପ୍ରହରାଜପୁର ପଞ୍ଚାୟତରେ କି ସେମିତି ଛୁଆ ଖୁସିରେ ବାଣଟି ଫୁଟେଇ ଦେଇଛନ୍ତି। ପୁଣି ସେଇଟା ପଞ୍ଚାୟତ ବାହାରେ, ପଞ୍ଚାୟତ ଭିତରେ ବି ଫୁଟି ନାହିଁ।
ଆପଣଙ୍କ ଭିତରେ
ସମାଧାନ ନିଶ୍ଚିତ ସମାଧାନ। ଏତେ ସମାଧାନ ଲୋକଙ୍କୁ ଡକା ହେଲା, କ'ଣ ହେଇଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ସେ ସମାଧାନ କ'ଣ?
ଦେଖିଲା ସେ କଥା ସେଇଟା ବୋମା ନୁହଁ, ବାଣ। ନିଜ ନିଜ ମିଳାମିଶା ହେଇଗଲେ, ତାଙ୍କ ନିଜ ଭିତରେ ସୁସମ୍ପର୍କ ପୂର୍ବଭଳି ରହିଲା। ନିଜ ନିଜ ସମ୍ପର୍କ ଭିତରେ ହୋଇଥିଲା, ନିଜ ନିଜ ମିଳାମିଶା ହେଇଯାଇଛନ୍ତି।
ଟାଟାରୀ ପ୍ରହରାଜପୁର ପଞ୍ଚାୟତ। ଏ ଯେଉଁ ବୋମା ମାଡ଼ ଅପପ୍ରଚାର, ଇଏ କିଛି ଦୃଷ୍ଟାନ୍ତ କରି ଆଉ ଅପପ୍ରଚାର କରି ଏ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିଦେଇଛନ୍ତି ପଞ୍ଚାୟତରେ। କେବଳ ପଞ୍ଚାୟତ ନୁହଁ, ଇଏ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଅପପ୍ରଚାର ଚାରିଆଡ଼େ ହେଇ ଗୋଟେ ଯାହା ବିଭ୍ରାଟ ସୃଷ୍ଟି ହେଲା, ତାହା ମୁଁ ୟା ପୂର୍ବରୁ ଆପଣ ଚ୍ୟାନେଲ୍ ଦ୍ୱାରା ବି କହିଥିଲି କି ପ୍ରତ୍ୟେକ ଜିନିଷର ସମାଧାନ ଅଛି, ୟାକୁ ନିଶ୍ଚିନ୍ତ ସମାଧାନ କରାଯିବ। ଆମ ପଞ୍ଚାୟତରେ ବୁଦ୍ଧିଜୀବୀ ଅଛନ୍ତି, ଭଦ୍ର ଲୋକମାନେ ଅଛନ୍ତି, ଖାସ୍ କରି ଆମ ପଞ୍ଚାୟତରେ ଆମ ଜିଲ୍ଲା ପରିଷଦ ଅଛନ୍ତି ଅଧ୍ୟକ୍ଷା, ସେ ତାଙ୍କ ସଭାପତିତ୍ୱରେ ଆମର ପଞ୍ଚାୟତରେ ଗୋଟେ ବୈଠକ ହୋଇ ୟାଙ୍କ ଭିତରେ ଗୋଟେ ଫଇସଲା କରାଗଲା। ସିଏ ଆକ୍ଚୁଆଲି ତଦନ୍ତରେ ଜଣାପଡ଼ିଲା, ସେ ପିଲାମାନେ ଗୋଟେ ଖୁସିରେ ଗୋଟେ ମର୍ଣ୍ଣିଂ ଟାଇମ୍ ଯେଉଁ ମିଟିଂ ହେଇଥିଲା କି ଆମର ବିଜେଡ଼ି ଦଳୀୟ ଗୋଟେ କାର୍ଯ୍ୟକଳାପ, ତାହା କେମିତି କାର୍ଯ୍ୟ ହେବ, ତାହା ମୁଁ ନ୍ୟୁଜ୍ ମାଧ୍ୟମରେ କହିଦେଇଥିଲି। ଆଉ ଥରେ ଟିକେ କହିବାକୁ ଚାହେଁ, ତାହା ଖୁସିରେ ସେମାନେ କ'ଣ କଲେ ନା ଗୋଟେ ବାଣ ଫୁଟେଇ ଦେଲେ ଆଣିକି, ତାକୁ ଗୋଟେ ଅପପ୍ରଚାର କରି ଗୋଟେ ଦୃଷ୍ଟାନ୍ତ ବହୁତ ଦୂର ଯାକେ ଶୁଭିଲା।
ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ସେଦିନ ତ ମୁଁ ଖବର ପାଇ ଆସି ଯାହା ସମୀକ୍ଷା କରିଥିଲି, ସେ ତ ଇଏ ସବୁ ବାରୁଦ ଫାରୁଦ ପଡ଼ିଥିଲା। ତାପରେ ମୁଁ କିଶନ ଥାନାରେ ଏତଲା ମଧ୍ୟ ଦେଇଥିଲି। କିନ୍ତୁ ତା ପରଦିନ ଆମ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନେ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କଟକ ଏବଂ ଆମର ଯେତିକ ୱାର୍ଡ଼ ସଭ୍ୟ ଭାଇ ଭଉଣୀମାନେ ଏବଂ ଗ୍ରାମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସି ଏଠାରେ ଏକତ୍ରିତ ହେଲୁ ଏବଂ ଯେଉଁ ପିଲାମାନେ ସେ କାର୍ଯ୍ୟରେ ଜଡ଼ିତ ଥିଲେ, ସେମାନଙ୍କର ମୁରବୀ ଏବଂ ସେ ପିଲାମାନେ ମଧ୍ୟ ଆସି ପହଞ୍ଚିଲେ। ସାଧାରଣ ସମୀକ୍ଷାରୁ ଯାହା ଜଣାପଡ଼ିଲା କି ସେ ଆକ୍ଚୁଆଲି ସେଇଟା ବୋମା ଫୁଟି ନଥିଲା, ସେଇଟା ସାମାନ୍ୟ ଗୋଟେ ବାଣ ଫୁଟିଥିଲା। ସେ ପିଲାମାନେ ଭୁଲବଶତଃ ଗୋଟେ ଖୁସି ହସରେ ସେଇଟା ଫୁଟେଇ ଦେଇଥିଲେ, ଯେଉଁଟାକି ଭୁଲ ଅପପ୍ରଚାର ହେଲା ଆଗାମୀ ଇଏରେ। ଆଉ ଯେହେତୁ ଆମେ ପଞ୍ଚାୟତର ମୁଖ୍ୟ, ପଞ୍ଚାୟତର ସେବକ, ଆମରି ଗାଁର ଆମରି ପଞ୍ଚାୟତର ପିଲା ଯେହେତୁ ଭୁଲ କରିଛନ୍ତି, ତେଣୁକରି ସେ ଜିନିଷଟାକୁ ଆମେ ଆପୋଷରେ ସମାଧାନ କଲୁ ଏବଂ ଗୋଟେ ଆମେ ସେଇଟା ଆମ ଭିତରେ ଆମେ ସେଇଟା ଡିସ୍କସନ୍ କଲୁ ଏବଂ ଉପଦେଶ ମଧ୍ୟ ଦେଲୁ, ଆଗାମୀ ଦିନରେ ଏଭଳି ଘଟଣା ନ ଘଟୁ। ଆଉ ଦ୍ୱିତୀୟ କଥା ରହିଲା, ଯେଉଁ ଆମର ପ୍ରଚାରଟି ଚାଲିଥିଲା କି ବିଜୁ ଜନତା ଦଳ ମଧ୍ୟରେ ଆମର ଗୋଷ୍ଠୀ କନ୍ଦଳ ରହୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆମ ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ସକ୍ରିୟ କର୍ମୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ଆମ ପ୍ରହରାଜପୁର ପଞ୍ଚାୟତ ଏଭଳି କୌଣସି ଗଣ୍ଡଗୋଳ ହେଇନାହିଁ କି ଭବିଷ୍ୟତରେ ଆଗକୁ ମଧ୍ୟ ହେବ ନାହିଁ। ଏଇଟା ସାଧାରଣ ସମୀକ୍ଷାରୁ ଯାହା ଜଣାପଡ଼ିଲା, ବିଜୁ ଜନତା ଦଳର ଯେ ଯେତିକି କର୍ମୀମାନେ ଅଛନ୍ତି, ସମସ୍ତେ ସକ୍ରିୟ ଭାବେ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବେ କରିବେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯେଉଁ ଆସିବା କଥା, ଯେଉଁଟାକି ଅପପ୍ରଚାର ହେଉଛି କି କିଛି ଚକ୍ରାନ୍ତ ଯୋଗୁଁ ଆସିପାରିଲେନି, ସେଇଟା ଆକ୍ଚୁଆଲି ମିଥ୍ୟା ଅଟେ। ଆକ୍ଚୁଆଲି ସେଦିନ ଆମର ବାଚସ୍ପତି, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗ ହେଇଥିଲା। ହଠାତ୍ ବିଧାୟକଙ୍କୁ ଖବର ହେଇଥିଲା କି ଯାଇକି ସେଠି ପହଞ୍ଚିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଗୁଁ ସେ ସେଦିନ ଆମ ପ୍ରୋଗ୍ରାମଟି ବାତିଲ ରହିଲା ଏବଂ ବାତିଲ ରହିଲା ପରେ ବିଧାୟକ ମଧ୍ୟ କହିଛନ୍ତି, ଆସନ୍ତା କିଛି ଦିନ ମଧ୍ୟରେ ଆମ ପଞ୍ଚାୟତରେ ଯେମିତି ପ୍ରୋଗ୍ରାମ ହେବା କଥା ହେବ। ଆଉ ଯାହା ବି ସାଧାରଣ ସମସ୍ୟା ରହିଯାଇଛି, ଯାହାକି ସାଧାରଣ ପ୍ରଚାର ପ୍ରସାର ହେଉଛି କି ଆମର କିଛି କାମ ରହିଯାଇଛି, ହେଇପାରୁନି, ଏସବୁ ଜିନିଷ ପାଇଁ ଆମ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତତ୍ପରତା ସହିତ ଏସବୁ କାର୍ଯ୍ୟ କରିବାକୁ ସେ ମଧ୍ୟ ଇଚ୍ଛୁକ ଏବଂ ଆମ ସରପଞ୍ଚ, PS ମେମ୍ବରଙ୍କ ସହିତ ସେ ରହିକି ଆଉ ଆଗ ଧାଡ଼ିରେ ଯେତିକି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ରହିକି ସେ ଆଗକୁ ମଧ୍ୟ ନିଶ୍ଚିନ୍ତ ରୂପରେ ଯାହା ବି ରହିଯାଇଛି ଆମର ଅପରିପୂର୍ଣ୍ଣ ଭାବେ, ତାକୁ ସେ ନିଶ୍ଚିନ୍ତ ଭାବେ ପରିପୂର୍ଣ୍ଣ କରିବେ।
ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ କିଛି ସମସ୍ୟା ନଥାଏ କି ଗୋଟାଏ ଭୁଲ ବୁଝାମଣା, ଗୋଟାଏ ବାଣ ଫୁଟିବାକୁ ନେଇ ସେ ଗୋଟାଏ କିଛି ଲୋକ ତାକୁ ମାନେ ଅନ୍ୟତ୍ର କରି ସରପଞ୍ଚକୁ ଖବର ଦେଲେ, ଯାହାକି ସରପଞ୍ଚ ଆସି ବୁଝିଲେ, ହଁ ବାଣ ଫୁଟିଛି ବୋଲି ଗୋଟାଏ ଦେଲେ। ତାପରେ ଆମର ଯେଉଁ ଆସି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ, ବସିଲୁ। ବସିକି ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଯେତିକି ଥିଲେ ସମସ୍ତେ ଆସି ଏକାଠି ବସିଲୁ ଆଉ ଭଦ୍ର ବ୍ୟକ୍ତିମାନେ ବସିଲୁ। ବିଜୁ ଜନତା ଦଳର କର୍ମୀମାନେ ବି ଏଠି ବସିଲେ। ବସିବା ପରେ ଆମେ ସମସ୍ତଙ୍କ ଭିତରେ ଆଲୋଚନା ହେଲା କି ନାଇଁ, ଏ ଗୋଟାଏ ବାଣ ଭୁଲ ବୁଝାମଣା ଯୋଗୁଁ ଏ ଗୋଟାଏ ଏଭଳି କାଣ୍ଡ ହେଇଯାଇଛି। କିଛି ତାଙ୍କ ଭିତରେ ମନାନ୍ତର ନାହିଁ। ସେ ଆମର ସମସ୍ତେ ନିଜ ପିଲା, ଆମ ନିଜ ସାଙ୍ଗରେ ଅଛନ୍ତି, ସରପଞ୍ଚ ସାଙ୍ଗରେ ଅଛନ୍ତି, ସମିତି ସଭ୍ୟ ସାଙ୍ଗରେ ଅଛନ୍ତି, ଜିଲ୍ଲା ପରିଷଦ ସାଙ୍ଗରେ ଅଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳର କର୍ମୀ ସଦାବେଳେ ଶୃଙ୍ଖଳିତ କର୍ମୀ, ସେ କେବେ ବି ଏଭଳି କାର୍ଯ୍ୟ କରିବେ ନାହିଁ। ଗୋଟାଏ ଭୁଲ ବୁଝାମଣାରୁ ଏମିତି ମଜା ମଜାରେ ଗୋଟାଏ ହେଇଗଲା। ତାକୁ ନେଇକି ଆମେ ଯେଉଁ ଲୋକମାନେ ପ୍ରଚାର କରିଦେଉଛନ୍ତି, ସେଇଟା ଗୋଟାଏ ଭଲ କଥା ନୁହଁ। ଆମ ସରପଞ୍ଚ ବି ବହୁତ ନିରୀହ ଆଉ ଆମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ବହୁତ ନିରୀହ। ସେମାନେ ନିଜ ଭିତରେ କେବେ କଳିଟାକୁ ଆଗକୁ ବଢ଼ିବ ବୋଲି ସେମାନେ କେବେ ଭାବନ୍ତି ନାହିଁ। ନିଜ ଭିତରେ ବିଚାର କରନ୍ତି, ଚିନ୍ତା କରନ୍ତି। ଆଉ ଆଗାମୀ ଦିନରେ ସେ ଯେଉଁ ବୈଠକଟି ବସିଥିଲା, ସେ ବୈଠକରେ ବି ନିଷ୍ପତ୍ତି ନିଆହେଲା, ଆଗାମୀ ଦିନରେ କେମିତି ଠିକ୍ ଭାବରେ କାର୍ଯ୍ୟ ଏ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସମସ୍ତେ ଏକ ସ୍ୱରରେ କହିଲେ।
ଇମତିଆଜ ଅଲି ଖାନ। ଆମ ଘର ହେଉଛି ପ୍ରହ୍ଲାଦପୁର ପଞ୍ଚାୟତ, କଟକ ସଦର, ଆଉ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଆଜିକି 15 ବର୍ଷ ହେଲାଣି ୱାର୍ଡ଼ ମେମ୍ବରରେ ଜିତିଛି ଆଉ କାମ ବି କରୁଛି, ସବୁ କରୁଛି। କାରଣ କ'ଣ, ସତ କଥା ମୁଁ କହିବି, ସତ କଥା କହିକି ଯାଉଛି, ମିଛ ବି ନାହିଁ ଏଥିରେ। ସବୁ ମିଛ କଥା ଇଆଡ଼େ ସିଆଡ଼େ ଲଗେଇକି କହୁଛନ୍ତି ମୋ ବିରୁଦ୍ଧରେ। ଆକ୍ଚୁଆଲିରେ ସେଦିନ ଆମର ଗୋଟେ ବିଜେଡ଼ିର ବୈଠକ ହେଉଥିଲା, ଆମ ପ୍ରହ୍ଲାଦପୁର ପଞ୍ଚାୟତରେ ହେଉଥିଲା। ସେ ଫାଇନାଲ୍ ହେଲା, ସବୁ ଯେଉଁ ଅଶାନ୍ତି ସବୁ ଥିଲେ, ସବୁ କାମ ଫାମରେ ସବୁ କଥାବାର୍ତ୍ତା ହେଲା, ସବୁ ମିଳିମିଶି ଗଲେ। ବିଧାୟକ ମୋତେ ଚନ୍ଦ୍ରସାଥୀ ବେହେରା, ତେଣୁ ମୁଁ ବହୁତ ଆଗରୁ 10-15 ବର୍ଷ ହେଲାଣି ସେ କାଦୁଅ ପାଦରେ ରାସ୍ତା ଖରାପ ଥିଲା। ତେଣୁ ବିଧାୟକ ମୋତେ 2.5 ଲକ୍ଷ ଟଙ୍କା ସେଇଟା ପ୍ରୋଜେକ୍ଟ ଦେଇଥିଲେ। ସେ 2.5 ଲକ୍ଷ ଟଙ୍କା ମୋତେ ବିଧାୟକ ଦେଲେ। ଦେଲେ କରି ଏଇଥିପାଇଁ ମୁଁ ଖୁସିରେ ଗୋଟେ ବାଣ ତାଳ ଫୋଟକା ଫୁଟେଇ ଦେଇଛି। ଫୁଟିଲା ପଞ୍ଚାୟତରେ ବି ଫୁଟେଇନି, ପଞ୍ଚାୟତ ବାହାରେ 20-30 ହାତ ସେପଟକୁ ମୁଁ ଫୋପାଡ଼ିଛି। ଫୋପାଡ଼ିଛି କ'ଣ, ମାନେ ଫୁଟେଇଛି। ମୁଁ ବି ଫୁଟେଇନି, ଆଉ ଜଣେ ମୋ ସାଙ୍ଗଟା ଫୁଟେଇଛି, କିନ୍ତୁ ମୁଁ ସେଠି ଛିଡ଼ା ହେଇଥିଲି। କିନ୍ତୁ ମୁଁ ଫୁଟେଇ ଗଲା ପରେ, ସେ ପିଲା ଫୁଟେଇ ଗଲା ପରେ, ତେଣୁକୁ ନା ଅଲଗା ଲୋକ ଆସିକି ଝାମେଲା ଆଉ ଯେଉଁ 2 ଦିନ ସେ ତାଙ୍କ ସରପଞ୍ଚକୁ ମରାମରି ଭଲ ମନ୍ଦ କ'ଣ କରୁଥିଲେ, ସେ ତ ମୁଁ ଜାଣିନି। ସେଠି ମୁଁ ନଥିଲି, ତେଣୁ ମୁଁ ମୋର ପଳେଇଲି। ଗଲା ପରେ ମୋତେ ସିଆଡ଼ୁ ଫୋନ୍ ଆଇଲା କି ବରକୁ, ତୁ ଏମିତି ଏମିତି କ'ଣ ମରା। ମୁଁ କହିଲି, ମୁଁ କିଛି ବମ୍ ଫୁଟେଇନି, ଗୋଟେ ତାଳ ଫୋଟକା ଏଇଟା ଖୁସିରେ ମୁଁ ଫୁଟେଇଛି। ଆମ କ୍ଷମା ବି ମାଗିଲେ ହାତ ଧରିକି। ଆମେ ଆଉ ଏମିତି ଖୁସିରେ ଗୋଟେ ଆମେ କରିଦେଇଥିଲୁ। ତେଣୁକୁ ଏମାନେ ହାଇଲାଇଟ୍ କରିକିନା ସେଠି ଆମକୁ ଭୁଲ ମଗେଇଲେ। ଭୁଲ ଆମେ ମାଗିଲୁ, ଆମେ ତିନି ଜଣ ଯାଇକି ଭୁଲ ମାଗିକି ଆମେ କମ୍ପ୍ରମାଇଜ୍ ପିଟିସନ୍ ଲେଖା ହେଲା। କମ୍ପ୍ରମାଇଜ୍ ପିଟିସନ୍ ଲେଖା ହେଲା ପରେ ଆମେ ଥାନାକୁ ସମସ୍ତେ ଗଲେ। ଆମ ଥାନାକୁ ଯାଇକିନା ନିଜେ ସରପଞ୍ଚ ନିଜେ ଉପସ୍ଥିତ, ସରପଞ୍ଚ ମୋତି ବାବୁ ନିଜେ ନେଇକି କମ୍ପ୍ରମାଇଜ୍ ପିଟିସନ୍ ଜିଲ୍ଲା ପରିଷଦ ଆଉ ଆମ ଗାଁର ମୁରବୀ। ଆମ ପଞ୍ଚାୟତଟା ଗୋଟେ ଭଲ ପଞ୍ଚାୟତ, ତେଣୁ ଆମର ଭାଇଚାରା ସମସ୍ତଙ୍କର ଅଛି ଆଉ ଆମ ଜଣେ ଡିସ୍ପ୍ୟୁଟ୍ କିଛି ନାହିଁ। କିନ୍ତୁ ଏମାନେ କିଛି ବ୍ୟକ୍ତିମାନେ ଆମ ମୋ ପାଇଁ କେବଳ ମୋତେ ହିଁ ଟାର୍ଗେଟ୍ କରିକି ମୋତେ ଫସେଇବାକୁ ଚାହୁଁଛନ୍ତି।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମେଟ ଟିଭି।